ହାଏ ଫ୍ରେଣ୍ଡ, ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଚୁଲିରେ ବସିକି ରୋଷେଇ କରୁଛି। ତ ଏଇଟା ମୁଁ ଗାଁରେ ଭିଡ଼ିଓ ବନାଉଥିଲି, କାହିଁକିନା ମୁଁ ଗାଁକୁ ଯାଇଥିଲି, ମୋର କାମ ଥିଲା ଗାଁରେ। ତ ଏମିତି ବାହାଘର ଥିଲା ଆଉ ଏମିତି ସୁଧିଘର ବି ଥିଲା, ତ ମୁଁ ଯାଇଥିଲି। ଆଉ ଏଇଠି ହେଲେ ମାଉସୀ ଘରେ ବସିଛି। ତ ସେଇଠି ବି ବାହାରେ ଚୁଲ୍ହା ଅଛି ଗୋଟେ, ତ ମୁଁ ସେଇଠି ମାଛ ତରକାରୀ ରୋଷେଇ କରୁଛି, କାହିଁକିନା ଆମର ସୁଧିଘର ସରିସାରିଲା, ତ ଆମେ ସମସ୍ତେ ପ୍ଲାନ୍ କଲୁ କି ଟିକେ ମାଛ ତରକାରୀ କରିବା। ତ ଏଇଠି ମୁଁ ମାଛ ଭାଜୁଛି। ଆଉ ମୁଁ ସେପଟେ ମାଛ ଭାଜିଲା ବେଳେ ତ ଭାଉଜ ଏଇଠି ମସଲା ବାଟୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ସୋରିଷ, ଅଦା, ରସୁଣ ସବୁ ଏମିତି ମସଲା ବାଟୁଛନ୍ତି। ତ ଆଗରେ ଅଦା ରସୁଣକୁ ବାଟିଦେଲେ, ତାପରେ ପରେ ସୋରିଷ, ଲଙ୍କା, ଜିରା ଏଗୁଡ଼ା ସବୁ ବାଟୁଛନ୍ତି। ଆଉ ମୁଁ ସେପଟେ ମାଛ ଫ୍ରାଏ କରୁଛି, କାହିଁକିନା ମୁଁ କହିଲି କି ଆମେ ଦୁଇ ଜଣ ଟିକେ ଜଲ୍ଦି କଲେ ମାନେ ସରିବ ଜଲ୍ଦି, ଜଲ୍ଦି ଜଲ୍ଦି ସବୁ ସରିଯିବ। ତ ଏଇଠି ମୁଁ ଭାଉଜ କହୁଛି, ବାସ୍ ଏତିକି ମାନେ ମସଲା ବାଟ, ବହୁତ ହେଇଗଲାଣି। କେତେ ସେ ସେତେବେଳୁ ହିଁ ମାନେ ମିନିମମ୍ 3-4 କିଲୋ ମାଛ, ତ ସେ ମସଲା ଟିକେ ଅଧିକ ଦରକାର, ତ ସେଥିପାଇଁ ସେ ବାଟୁଛନ୍ତି। ତ ଏଇଠି ବାସ୍ ମୋର ତ ମାଛ ଫ୍ରାଏ ହେଇଗଲା। ଆଉ ମୁଁ କହିଲି କି କେମିତି କ'ଣ କରିବା, ଗୋଟେ ବଡ଼ ଜାଗାରେ ନହେଲେ ମାଛ ହେବନି। ଆଉ ସେ କଡ଼ାଟାରେ ତ ଆମେ ମାଛ ଭାଜିଥିଲୁ, ତ ଆମର ଛୋଟ ଟିକେ ତସଲା ଥିଲା ରସର, ତ ସେଥିରେ ଆମେ ମାଛ, ମୁଁ କହିଲି ସେଇଥିରେ ହିଁ କରିଦେବା। ମାଛ କହିଲେ ହଁ, ସେଇଥିରେ କରିଦେଲେ ବି ଚଳିବ। ତ ମୁଁ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ରସର ଗୋଟେ ମାନେ ଆଲୁମିନିୟମର ଗୋଟେ ତସଲା ଅଛି ଛୋଟଟା, ମୁଁ ସେଇଥିରେ ମାଛ ତରକାରୀ କରିବି। ଆଉ ଦେଖନ୍ତୁ ମୁଁ କେମିତି କ'ଣ ମାଛ ତରକାରୀ କରୁଛି। ଆଉ ଏତିକ ହେଲେ ପୁରା 3-3.5 କିଲୋ ମାଛ। ତ ହଁ, ମୁଁ ବି ଠିକ୍ସେ ଜାଣିନି, କିନ୍ତୁ କହୁଥିଲେ 4 କିଲୋ ନା 3.5 କିଲୋ ମାଛ ଏମିତି। ଆଉ ମୋତେ କହିଲେ ତୁମେ ଆସ ରୋଷେଇ କରିବ। ତ ମୁଁ ହେଲେ କହିଲି ହଉ ଠିକ୍ ଅଛି, ରୋଷେଇ କରିଦେବା। ତ ମୁଁ ଗାଁରେ ରହିଲେ କେମିତି କ'ଣ ରୋଷେଇ କରୁଛି, ଆଉ ଗାଁରେ କେମିତି କ'ଣ ସବୁ, ମାନେ ଗାଁରେ ମେନ୍ କଥା ହେଲା ଚୁଲାରେ ରୋଷେଇ କଲେ ବଢ଼ିଆ ମାନେ ଶାନ୍ତି ଲାଗେ। ଶାନ୍ତି ଲାଗେ କ'ଣ, ଗୋଟେ ଚୁଲାରେ ରୋଷେଇ କରିବାଟା ମାନେ ତାର ଟେଷ୍ଟି ଅଲଗା। ତ ଗାଁରେ ତ ଏମିତିରେ ବି ଚୁଲାରେ ପ୍ରାୟ ରୋଷେଇ କରନ୍ତି, ଗ୍ୟାସ୍ ଥାଏ କିନ୍ତୁ ଫିର୍ ବି ଚୁଲାରେ ରୋଷେଇ କରନ୍ତି। ତ ଏଇଠି ସବୁ ବାସ୍ ହେଇଗଲା, ମାଛ ଫ୍ରାଏ ତ ହେଇଗଲା, ମସଲା ବଟା ବି ସେପଟେ ହେଇଗଲା, ଭାଉଜ ବାଟୁଛନ୍ତି। ଆଉ ତାପରେ ଏଇଠି ତ ଟମାଟୋ ଫମାଟୋ ସବୁ କଟାକଟି ସରିଯାଇଛି। ତ ଏଇଠି ମୁଁ ତେଲ ପକାଇ ଦେଇକି ପିଆଜକୁ ଫ୍ରାଏ କରୁଛି। ଟିକେ ସମୟ ପିଆଜ ଫ୍ରାଏ ହେଇଗଲେ ତାପରେ ମୁଁ ଏଥିରେ ମସଲା ଦେଇଦେବି। ମସଲା ଦେଇକି ତାପରେ ଟିକେ ଫ୍ରାଏ କରିକି ଟିକେ କଷିଦେବି, ତ ହେଇଯିବ ମୋର ମାଛ ତରକାରୀ। ଆଉ ଟିକେ ଟାଇମ୍ ତ ଲାଗିବ, କାହିଁକିନା ଯେହେତୁ ମାଛ ତରକାରୀଟା ଟିକେ ଅଧିକ ଅଛି, ପିଆଜ ବି ଟିକେ ମୋତେ ଅଧିକ ଦେବାକୁ ପଡ଼ିଲା, ତ ସେଥିପାଇଁ। ତାପରେ କାଠ ଚୁଲାରେ ମୁଁ ଟିକେ ଧୀରେ ଧୀରେ ରୋଷେଇ କରୁଛି, ମାନେ କରେ, ମୋର ତ ଅଭ୍ୟାସ ଅଛି କାଠ ଚୁଲାରେ ରୋଷେଇ କରିବାଟା, ମୁଁ କରେ, ସେମିତି କିଛି ନାହିଁ କି ନା ମୁଁ କରେନି ବୋଲି ସେମିତି କିଛି କହିବିନି, କିନ୍ତୁ ମୁଁ କରେ ରୋଷେଇ। କିନ୍ତୁ ହେଲେ ବି ମାନେ ବହୁତ ଦିନ ହେଲା ଅଭ୍ୟାସ ଛାଡ଼ି ଯାଇଛି, ତ ଯେମିତି ଯାହା ଡରି ଡରିକି କରୁଛି। ଆଉ ତ ଯାହାହେଲେ ବି ମାନେ ବାହାରେ ରହିଲେ କ'ଣ, ଗାଁକୁ ଗଲେ ଟିକେ କାଠ ଚୁଲା ରୋଷେଇ କଲେ ଟିକେ ଡର ଥାଏ, କାଳେ କେଉଁଠି ଲାଗିଯିବ କ'ଣ କରିବ। ତ ବାସ୍ ଏଇଠି ତ ବାସ୍ ଏଇଆ ହେଲା କଥା। ତ ପିଆଜ ଫ୍ରାଏ ହେଇଗଲା, ତ ମୁଁ ଟମାଟୋ ଦେଇଦେଲି। ଆଉ ଟମାଟୋ ଦେଲାକୁ ଦେଖନ୍ତୁ କେମିତି ଧୂଆଁ ପୁରା ବାହାରୁଛି, ଆଉ କାଠ ବି ବହୁତ ଜୋରସେ ଜଳୁଛି, ଏମିତି ଯେ ମାନେ କହିଲେ ରସରେ, କାହିଁକିନା ଦେଖିପାରୁଥିବେ ଆପଣମାନେ କେମିତି କ'ଣ କାଠ ଜଳୁଛି। ଆଉ କାଠ ଗୁଡ଼ା ବହୁତ ମାନେ ଶୁଖିଲା ଅଛି କାଠ ଗୁଡ଼ା, କଞ୍ଚା କାଠ ହେଲେ ଏତେ ଜଳନ୍ତାନି, କିନ୍ତୁ ଶୁଖିଲା କାଠ ଅଛି ବୋଲି ପୁରା ଜଳି ଯାଉଛି, ହୁ ହୁ କରିକି ଜଳୁଛି, ଦେଖିପାରୁଥିବେ। ତ ବାସ୍ ଏଇଠି ତ ମସଲା କଷା ଚାଲିଛି। ତାପରେ ମସଲା କଷା ଏମିତି ହେଇଗଲେ ଟିକେ ବେଶୀ କଷିବିନି ମସଲା, କାହିଁକିନା ବେଶୀ କଷିଲେ ପିତା ଲାଗିବ, ତ କାହିଁକିନା ସୋରିଷ ମସଲା ଯେହେତୁ ଅଳ୍ପ ଟିକେ କଷିବି। ତାପରେ ପାଣି ଟିକେ ଟିକେ ଅଳ୍ପ ଟିକେ ପାଣି ଦେଇକି ଯାହା ଯେମିତି କରିକି ଟିକେ ଟିକେ କରିକି କଷିବି। ବେଶୀ କଷିଦେଲେ ପିତା ଆସିଯିବ ମସଲାଟା, ସୋରିଷ ମସଲାଟା ଏମିତି ବେଶୀ କଷିଦେଲେ ପିତା ଆସିଯାଏ। ତ ଏଟାକୁ ଅଳ୍ପ ଅଳ୍ପ ଟିକେ କଷିବି, ବାସ୍ ହେଇଯିବ ଏଇଠି ମୋର ମାଛ ତରକାରୀ। ଆଉ ମୁଁ ଯାହା ଯେମିତି ଶିଖିଛି ମୁଁ ସେଇ ଅନୁସାରେ ବନାଉଛି, ଆପଣମାନେ କେମିତି କ'ଣ କରନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋତେ ଯାହା ଯେମିତି ଆସେ ମୁଁ ସେଇ ଅନୁସାରେ ହିଁ ବନେଇବି। ଆଉ ଦେଖିପାରୁଥିବେ ଆପଣମାନେ ମୁଁ କେମିତି କ'ଣ କରୁଛି। ଆଉ ସବୁ ଏଇଠି ଆମର ଯେମିତି ପିକନିକ୍ ଟାଇପ୍ର ଚାଲିଛି, କାହିଁକିନା ସମସ୍ତେ କୁଣିଆ ବନ୍ଧୁବାନ୍ଧବ ଯେତେ ବି ସବୁ ଆସିଥିଲେ ସୁଧିଘରରେ ସମସ୍ତେ ପଳେଇଲେ। ତ ଆମେ ପରେ ତାପରେ ଖାଇନଥିଲୁ ଆଇଁଷ ବି ଖାଇନଥିଲୁ ଆମେ କିଛି ଲାଷ୍ଟକୁ। ତାପରେ ମାଛ ବି ବହୁତ ଦିନ ହେଲା ଖାଇନଥିଲୁ, ତ ସେଥିପାଇଁ କହିଲା ଆମେ କିଛି ନାହିଁ, ମାଛ ହିଁ ବନେଇବା। ଆଉ ଚିକେନ୍ ଫିକେନ୍ ତ ଏମିତି ଖିଆ ହେଉଥିଲା ସବୁଦିନେ, ତ ଭାବିଲୁ କି ନାଇଁ ମାଛ ବନେଇବା। ତ ସେଥିପାଇଁ ଭାଇମାନେ ସମସ୍ତେ ଆଣିଥିଲେ ମାଛ। ତ ଏଇଠି ଆମ ମାଉସୀ ଘରେ କହିଲି ସବୁ ରୋଷେଇ ହେଉଛି। ଆଉ ତ ଆମେ ବେଶୀ ନାହିଁ, ଆମ ଘରୁ ଟିକେ ଦୂର ବାଟ ଅଛି, ବେଶୀ ନାହିଁ, ପାଖରେ ଅଛି, ବେଶୀ ଦୂର ନାହିଁ, ଅଳ୍ପ ଟିକେ। ତ ବାସ୍ ଏଇଠି ମୋର ମସଲା ଫସଲା କଷାକଷି କରିଦେଇକି ଏଇଠି ମୁଁ ଟିକେ ଆଉ ଟିକେ ପାଣି ଦେଇକି ମସଲା କଷି ଦେଉଛି, କାହିଁକିନା ଫାଷ୍ଟ ଥର କଷିଥିଲି, ତାପରେ ଆଉ ଟିକେ ମସଲା ଦେଇକି ଏମିତି କଷି ଦେଉଛି। ବାସ୍ ହେଇଗଲା ମାଛ ତରକାରୀ। ଆଉ ଅଳ୍ପ, ବେଶୀ ନାହିଁ, ଅଳ୍ପ ଟିକେ ସମୟ ଲାଗିବ, ବେଶୀ ସମୟ ଲାଗିବନି।
ତ ମୋର ବି ମୋତେ ବି ବାହାରେ ଟିକେ କାମ କରିବାକୁ ପଡ଼ୁଛି। ତ ମୁଁ ଖାଲି ଏପଟ ସେପଟ ହେଇକି ଟିକେ ଉଠୁଛି ଟିକେ। ଛୁଆମାନେ ବି ସେଠି ପାଖରେ ଖେଳୁଥିଲେ, ତ ମୋତେ ବାହାରକୁ ଟିକେ ଯିବାକୁ ପଡ଼ିଲା। ମୁଁ କାଳେ ବାଇଚାନ୍ସ କୁଆଡ଼େ ଦାଣ୍ଡ ଆଡ଼େ ପଳେଇବେ, ତ ସେଥିପାଇଁ ମୁଁ ଯାଇକି ଉଠିକି ପୁଣି ଦେଖୁଥାଏ। ତ ଏଇଠି ବାସ୍ ମସଲା ତ କଷି ହେଇଗଲା, ପାଣିଟାକୁ ମୁଁ ଦେଇଦେଲି ଟିକେ ବେଶୀ। ମା ମୁଁ ପଚାରୁଥିଲି କେତେ ପାଣି ଦେବି କ'ଣ ନାହିଁ, ତ କେତେ ମାଛ କେମିତି କ'ଣ, ଅଧିକ ମାଛ ଟିକେ ହେଇଛି, ତ ସେଇ ଅନୁସାରେ ପାଣି ଦେବାକୁ ପଡ଼ିବ। ତାପରେ ବାସ୍ ଏଇଠି ସବୁ ତ ହେଇଗଲା, ଆଉ କ'ଣ କହିବି? ଯାହା ଯେମିତି ଆପଣମାନେ ଦେଖୁଥିବେ ଆଉ କମେଣ୍ଟରେ ଜଣେଇବେ କେମିତି କ'ଣ ମାଛ ତରକାରୀଟା ହେଇଛି। ମୁଁ ମାନେ ଏମିତି ସ୍ପିଡ଼ରେ କରିଦେଇଛି, କାହିଁକିନା ବହୁତ ଲମ୍ବା ଭିଡ଼ିଓଟା ହେଇଯାଇଥିଲା। ତ ମୁଁ କହିଲି ଏତେ ଲମ୍ବା ହେଲେ ତ ପୁରା ବୋର୍ ଲାଗିବ, ତାପରେ ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ବି ଲାଗିବ। ତ ମୁଁ ସେଥିପାଇଁ ସବୁ ଯାହା ଯେମିତି ଟିକେ ଟିକେ ଇଏ କରିକି ସ୍ପିଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଇଛି, କାହିଁକିନା ଗାଁରେ ଯେହେତୁ ମୁଁ ଗୋଟେ ରୋଷେଇ କରୁଥିଲି ତ ଚୁହ୍ଲାରେ, ତ ମୁଁ ସେଥିପାଇଁ କହିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ। ତ ସେଥିପାଇଁ ଭାବିଲି କି ଆପଣମାନେ ଦେଖିଦିଏ ଟିକେ, ଆପଣମାନଙ୍କୁ ଟିକେ ଦେଖେଇଦିଏ ଗାଁରେ ରୋଷେଇ ମୁଁ କେମିତି କରୁଛି ଚୁଲାରେ। ଆଉ ଏଠି ଦେଖିପାରୁଥିବେ, ଭାଉଜ ବି ମୋ ସହିତ ଲାଗି ପଡ଼ିଛନ୍ତି, କାହିଁକିନା ସେ ବି ହେଲ୍ପ କରୁଛନ୍ତି ମୋତେ ଟିକେ ଟିକେ, କାହିଁକିନା ମୁଁ ଏକୁଟିଆ ହେଲା ବେଳକୁ ମୋତେ ଟିକେ ଏଠି ଏଇଟା ଆଣ ସେଇଟା ଆଣ ଉଠିବାକୁ ପଡ଼ୁଛି। ତ ସେଥିପାଇଁ ଆମେ ଆଉ ନଣନ୍ଦ ଭାଉଜ ମିଶିକି ରୋଷେଇ କରୁଛୁ। ତ ଏମିତି ତ ବାସ୍ ଏଇଆ ହେଲେ ମାଛ ଗୁଡ଼ାକ ମୁଁ ପକାଇଦେଲି, ଫୁଟିଗଲା ପାଣି। ଯେତେବେଳେ ମସଲାଟା ଫୁଟିଗଲା, ତ ମୁଁ ସେଇଠି ପାଣି ପକାଇ ଦେଇଥିଲି। ପାଣି ପକାଇ ଦେଲା, ଟିକେ ପାଣି ଫୁଟିଗଲା, ତାପରେ ଟିକେ ଫୁଟିଗଲା କିଛି ସମୟ, ତାପରେ ସେଥିରେ ମୁଁ ମାଛ ଦେଇଦେଲି। ଟିକେ ସମୟ, ଅଳ୍ପ ସମୟ ବେଶୀ ହେଇଗଲେ ତ ଆରାମସେ ମାଛ ତରକାରୀ ହେଇଯିବ। ବେଶୀ ମାଛ ତରକାରୀ ବେଶୀ ଟାଇମ୍ ଲାଗେନି। ମାଛ ଖାଲି ଫ୍ରାଏ କରିଥିବ, ମସଲା କଷିବ, ବାସ୍ ପାଣି ଢାଳିଦେଲେ, ପାଣି ଫୁଟିଲା ମାନେ ମାଛ ପକାଇଦେଲେ ହେଇଗଲା ମାଛ ତରକାରୀ। ଏତେ ବି ଇଏ କରିବାକୁ ପଡ଼େନି ବେଶୀ। ତ ବାସ୍ ଏଇଠି ହେଲେ ମୋର ମାଛ ତରକାରୀ ହେଇ ଆସିଲାଣି। ଆଉ ଟିକେ ଲୁଣ, ଯାହା ଯେମିତି ହଳଦୀ, ଲଙ୍କାଗୁଣ୍ଡ ଯାହା ସେମିତି ମୁଁ ପକାଇ ଦେଇଥିଲି ଆଗରୁ, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ହେଲେ ଚାଖି ଚାଖିଆ ଟିକେ କରୁଛି, କାହିଁକିନା ସମସ୍ତେ ଖାଇବେ ତ, ସମସ୍ତେ ଖାଇବେ, ତ ସେଥିପାଇଁ ମୁଁ ଭାବୁଛି କେତେ ଲୁଣ ଲାଗିବ କ'ଣ ଲାଗିବ, ସେଥିପାଇଁ ମୁଁ ଏହି ଅନୁସାରେ ଟିକେ ଚାଖି ଚାଖି କରୁଥିଲି। କିନ୍ତୁ ଚାଖିବାଟା ଆପଣମାନଙ୍କୁ ଦେଖେଇନି, ଟିକେ ଅଡ଼୍ ଲାଗିବ ଭିଡ଼ିଓରେ। ତ ସେଥିପାଇଁ କେତେ ଲୁଣ ମୁଁ ଟିକେ ଟିକେ କରିକି ଲୁଣ ପକାଉଛି, କାଳେ ଲାଗିଯିବ କି କାଳେ କମ୍ ହେଇଯିବ, କାଳେ ଅଧିକ ହେଇଯିବ। ଏଇଠି ହେଲେ ମୁଁ ଗୋଳଉଥିଲା ବେଳେ ଖସି ପଡ଼ିଲା ପୁରା, ତ ଚଳିବ। ତ ଏଇଆ ତ ଚାଲିଛି। ଟିକେ ସମୟ ଫୁଟିଗଲେ ତାପରେ ବେଶୀ ସମୟ ଫୁଟିବାକୁ ଦେବିନି, କାହିଁକିନା ବେଶୀ ସମୟ ଫୁଟିଲେ ପୁଣି ମାଛ ଗୁଡ଼ା ପିସ୍ ଗୁଡ଼ାକ ପୁରା ମାନେ ବେଶୀ ସିଝିଯିବ। ତ ଅଳ୍ପ ଟିକେ ଇଏ କରିବି, ସିଝେଇବି। ତ ଆଉ କ'ଣ କହିବି? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ସେ ପହଞ୍ଚିଯିବ। ତ ବାସ୍ ଦେଖନ୍ତୁ, ଏଇଠି ମୋର ଫୁଟୁଛି କେମିତି ମାଛ ତରକାରୀ, ଆଉ ଟିକେ ସମୟ ଲାଗିବ, ସେଇ ଅନୁସାରେ ଦେଖୁଥାନ୍ତୁ। ଏଇଟା ମୁଁ ଗାଁରେ ଭିଡ଼ିଓ ବନେଇଛି, ଆଉ ଗାଁରେ ମୁଁ କେବେ ଭିଡ଼ିଓ ମାନେ ଥରେ ଗୋଟେ ଅଧେ ବନେଇଥିଲି, ବେଶୀ ବି ବନେଇ ନଥିଲି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଗାଁରେ ଭିଡ଼ିଓ ବନାଉଛି। ମାଛ ରୋଷେଇଟା ମାନେ ମାଛ ତରକାରୀଟା ଏମିତି ଫାର୍ଷ୍ଟ ଟାଇମ୍ ବନାଉଛି, ଆଗରୁ ବନେଇ ନଥିଲି କେବେ ଗାଁରେ ଏମିତି ଭିଡ଼ିଓ। ତ ଦେଖିପାରୁଥିବେ କେମିତି କ'ଣ ଭିଡ଼ିଓ ମୁଁ ବନାଉଛି। ହେଇଗଲା ଏଇଠି ମାଛ ତରକାରୀ। ତ ଏଇଠି ମୁଁ ଧନିଆ ପତ୍ର ଅଳ୍ପ ଟିକେ ଥିଲା, ବେଶୀ ନଥିଲା, ଧନିଆ ପତ୍ର ଅଳ୍ପ ଟିକେ ଥିଲା, ତ ମୁଁ ତାକୁ ପକାଇଦେଲି। ଆଉ ଯାହା ଅଧା ମାଛ ଫ୍ରାଏ ରଖିଦେଇଛି, ସେଇଟା ଟିକେ ଖାଇବା ପାଇଁ ପଖାଳରେ। ତ ଯିଏ ଖାଇବ ପଖାଳ ଭାତ, ଯିଏ ଖାଇବ ମାଛ ଭଜା ଖାଇବ, ଯିଏ ଗରମ ଭାତ ଖାଇବ ଝୋଳ ଖାଇବ। ତ ବାସ୍ ଏଇଆ ହେଇଗଲା ମାଛ ତରକାରୀ। ଦେଖୁଥିବେ ଆପଣମାନେ କେମିତି ବାସ୍ ହେଇଗଲା। ମୁଁ ତାକୁ ଓହ୍ଲେଇ ଦେଲି ତଳକୁ ଚୁଲାରୁ। ତ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ମାଛ ତରକାରୀ ଆଉ ତା କଲର୍ କେମିତି ହେଇଛି, ଟିକେ ଦେଖିବେ ଆଉ କହିବେ ମୁଁ ମାଛ ତରକାରୀ ଆଜି କେମିତି ରାନ୍ଧିଛି ଆଉ ତା କଲର୍ କେମିତି ହେଇଛି।